ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଆମେମାନେ ବି ଭଲ ଅଛୁଁ। ଆଜି ଦିନ ହଉଛେ ମଙ୍ଗଳବାର, ତାରିଖ ହଉଛେ 5 ତାରିଖ। ଆଉ ମଙ୍ଗଳବାର ଯେହେତୁ ମାନେ ଯେନ୍ତାକି ଚୈତ ମାସର ମଙ୍ଗଳବାର ମାନେ ପଣା ଦିଆଯିସି, ମାନେ ଚାରିଟା ପାଲି ପଡ଼୍ସି। ସେ ଚାରି ପାଲି ବି ଜଣେ ଜଣେ ଉପାସ କରିକିନା ପଣା ଦେସନ୍। ହେଲେ ମା ବି ଆଗନୁ କରୁଥିଲେ, କିନ୍ତୁ ଏଖେନ୍ ନାଇଁ ପାରବାର୍ ବେଲେ ଆଉ ନାଇଁ କରବାର୍। ଗୋଟେ ପାଳି, ଏଇଟା 3 ନମ୍ବର ପାଳି। ତ ଏଇଟା ପଣା ଦେବେ ମା, ଉପାସ କରସନ୍। ଉପାସ କରିକି ବାହାରେ ଯେନ୍ତାକି ପୂଜା କରିକିନା ପଣା ଦେସନ୍। ତ ସେନ୍ତା ପୂଜା କରୁଛନ୍। ତ ସେ ସବୁକେ ମୁଇଁ ଭିଡ଼ିଓ କରିଛେ, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଏଇଟା ମୁଇଁ କଥା ହେଇ ହେଇ ଏଇଟା ଭିଡ଼ିଓ କରିଥିଲି, କିନ୍ତୁ ଆମର ଇନା ପାଖେ ଯେନ୍ ଅଛେ ଶ୍ୟାମ ମନ୍ଦିର, ସେନ ପୂଜା ହଉଛେ ତ ବେଲେ ସେନର୍ ସାଉଣ୍ଡ ମାନେ ଆସୁଥିଲା। ତ ସେଥିର୍ଲାଗି ବୋଲିକିନା ମୁଇଁ ଏଟାକେ ମ୍ୟୁଟ୍ କରିକିନା ଭଏସ୍ ଓଭର୍ ଦେଇ ଦଉଛେଁ। ତାହେଲେ ଚାଲୁନ୍ ଫେର୍ ଦେଖମା ମା କେନ୍ତା କେନ୍ତା ମଙ୍ଗଳବାର ପୂଜା କରୁଛନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ଏଇଟା ଦେଖୁନ୍, ପଣା ଲାଗିନା ଏଇଟା ନେଇଯାଇଛନ୍ ପାଣି ଆଉ କଦଳୀକେ କାଟିକିନା ଦେଇ ଦେଇଛନ୍, ଖଇ ଆଉ ସେଟା ହଉଛେ ଆମ୍ବ, ଆମ୍ବକେ ବି ଦେଇଦେଲେ ନା। ଆମ୍ବ ଦେଇ ସାରିଲା ପରେ ଦହି, କଦଳୀ ଏରା ସବୁ ଦେଇକିନା ପଣା କରବେ। ଆଉ ଆମ୍ବର ଏଇଟା ଯେନ୍ ପଣା ଦେଇ ସାରିଲା ପରେ ଯାଇକିନା ଆମେ ଆମ୍ବ ଖାଇସୁଁ, ନହେଲେ ଆମ୍ବ ଆମର୍ ଘରକେ ବି ନାଇଁ ଢୁକାନ୍। ତ ଏଇଟା ପଣା ଦେଇ ସାରିଲା ପରେ ମଙ୍ଗଳବାର ଦିନ ତାରପରେ ଯାଇକିନା ଆମ୍ବକେ ଖିଆଯାଏସି। ଏଇଟା ଦେଖୁନ୍, ଆମର୍ ପଣା ବି ରେଡ଼ି ହେଇଗଲା। ତାରପରେ ଏଇଟା ଆମ୍ବରେ ଗୁଡ଼, ଆଉ ଏଇଟା ମାଣ୍ଡିଆ କରିଛେଁ, ଆଉ ଏଇଟା ଭୋଗ ବାଢ଼ି ଦେଇଛନ୍ ମା ପୂଜା କରବାର୍ ଲାଗି। ତାରପରେ ଦେଖମା ଚାଲୁନ୍ ଫେର୍ ମା କେନ୍ତା କେନ୍ତା ପୂଜା କରୁଛନ୍। ଆଉ ଇ ପୂଜାର, ମଙ୍ଗଳବାର ପୂଜାର ମାନେ ଗୋଟେ ଫୁଲ, ଫଲସା ଫୁଲ ଯେନ୍ଟା, ସେଟା ମେନ୍ ଜିନିଷ ଯେନ୍ଟାକି ଲାଗ୍ସି ମା'ଙ୍କର ପାଖେ। କିନ୍ତୁ ସେ ଫୁଲ ତ ନାଇଁ ଥିଲା, ନାଇଁ ବି ମିଳିଲା, ସେଥିଲାଗି ମା ସେ ଫୁଲକେ ନାଇଁ ଆଣି। ତାରପରେ ଏଇଟା ଦେଖୁନ୍, ପୂଜା ବି ଷ୍ଟାର୍ଟ ହେଇଗଲାନ। ଆଉ ଏଇନା ମୁଇଁ ଭଏସ୍ ଓଭର୍ ନାଇଁ ଦେବାର, ଆପଣମାନେ ଦେଖୁନ୍, ରିଏଲ୍ ଭଏସ୍ଟା ଦେଇ ଦେଇଛେଁ।
ଯେତେବେଳେ ପ୍ରାଣୀମାନଙ୍କୁ ପଡ଼ିଥାଏ କଷ୍ଟ, ତୋତେ ସ୍ମରିଲେ ମାଗୋ ବିଜୟ ସଂକଟ ବିଷହର ବାରକ ଚତୁର୍ଥରେ ନୀତି ପାଇ ଧନ ଜନ ଅର୍ଥ ସମ୍ପତ୍ତି ନାରାୟଣୀ ମାଗୋ କନ୍ୟା ପାର୍ବତୀ ବ୍ରହ୍ମ ମାଗୋ ରାତି ଚଣ୍ଡୀ ଚାମୁଣ୍ଡା ମାଗୋ ତମେ ବ୍ରହ୍ମଣ ଦେବତା ଭାଳେ ତ୍ରିପୁର ରଚିତା ରଙ୍ଗ ବସିଲେ ତୋର କେନ୍ଦ୍ର ତୁମର ଭିତରେ ମାଗୋ ଯେତେ ଥାଉ ପଡ଼ିଲେ ମାଗୋ ନବତନ୍ତି ଆଉ ଲହ ଲହ ଯିବା ମାଗୋ ସିନ୍ଦୁରେ ମୁଖ ମନ୍ଦିର କୋଣାର୍କରେ ରହିଲୁ ମା ଉଭୟ ଚଣ୍ଡୀ ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ ସମ୍ବଲପୁରରେ ରହିଲୁ ନାମ ସମଲାଇ ଯାଜପୁରରେ ରହିଲୁ ମାଗୋ ନାମ ବିରଜାଇ ପଶ୍ଚିମ ରହିଲୁ ମାଗୋ ନାମ ହିଙ୍ଗୁଳାଇ ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ ବାଣପୁରରେ ରହିଲୁ ନାମ ଭଗବତୀ ସକଳ ବର ତତେ କରନ୍ତି ସ୍ତୁତି। ଓ ମା ସମଲେଶ୍ୱରୀ ସମ୍ବଲପୁର ମା ସମଲେଶ୍ୱରୀ ହେ ମା କମଳା।
ମା ଏଇଟା ଭିତରେ ପୂଜା କରି ସାରିକିନା ଏଖେନ୍ ବାହାରକେ ବି ପଳେଇ ଆସିଲେନ। ଆଉ ଏଇଟା ଦେଖୁନ୍, ଫୁଲ ସିନ୍ଦୁର ସବୁ ଦେଇକିନା, ଦୀପ ଧୂପ ଦେଇକିନା ମଙ୍ଗଳା ମାଙ୍କୁ ମା ପୂଜା କରୁଛନ୍। ଆଉ ଫଲସା ଫୁଲଟା ବି ଲାଗ୍ସି ମାଙ୍କର ପାଖରେ, ହେଲେ ଫଲସା ଫୁଲ ନି ମିଲଲା ତ ସେଥିଲାଗି ନି ଆଣି। ଦେଖୁନ୍, ଏଇଟା ଦୀପ ଧୂପ ଲଗେଇ ସାରିଲା ପରେ ଏଇଟା ପଣାକେ ବି ଦେଇ ଦଉଛନ୍। ଆଉ ଆପଣମାନେ କେନ୍ତା କେନ୍ତା ଟାଇପ୍ର ପୂଜା କରସନ୍ ଯେ କମେଣ୍ଟ କରିବେ। ତ ଆପଣମାନେ ଦେଖୁନ୍ ଭିଡ଼ିଓଟା ଆଉ ଏନ୍ଜୟ କରୁନ୍। ମୁଇଁ ନା ଭଏସ୍ ଓଭର୍ ନାଇଁ ଦେବାର୍, ଯେନ୍ଟାକି ରିଏଲ୍ ଭଏସ୍।
ବାବୁ, ଧନ, କେମିତି ଲାଗୁଛି ଗୁପଚୁପ? କିଏ ଆଣିଦେଇଛି ଗୁପଚୁପ? ହାଦେ ହାଦେ ହାଦେ।
ଗୁପଚୁପ ୟମି ୟମି ହେଇଛି କି ନାହିଁ? କେମିତି ଲାଗୁଛି ଟିକେ କହ। କେମିତି ଲାଗୁଛି ଗୁପଚୁପ? କିଏ ଆଣିଦେଲା ଧନ? ଗୋଟେ ଗୁପଚୁପ ନେଇକି ଖାଉନୁ, କେମିତି ଖାଉଛୁ ଦେଖିଆ। ମିଠା ଗୁପଚୁପ ବାପା ଆଣିଛନ୍ତି ନା ଖଟା ଗୁପଚୁପ ଆଣିଛନ୍ତି? ୟମି ୟମି ହେଇଛି କି ନାହିଁ? ବହୁତ ଟେଷ୍ଟି ନା? ବହୁତ ଟେଷ୍ଟି ହେଇଛି ନା ଧନ? ତମେ ଗୋଟେ ଖାଇଦିଅ, ତମ ମାମୁଁ ଘର ଦେଖିବେ କି ନାହିଁ? ଆଣିଆ। ଆଉ ଖାଇଲା ନାହିଁ କଣ ପାଇଁ ଯେ? ରହିଯା ଟିକେ, ସେ ଖାଉଛି।
ଆଉ ଏଇଟା ଇଭିନିଂର ଟାଇମ୍ ଥିଲା, ହଜବେଣ୍ଡ ଗୁପଚୁପ ନେଇକିନା ଆସିଥିଲେ, ତ ଆମେ ମା ପୁଅ ବସିକିନା ଖାଉଥିଲୁ। ତ ଆମର ଗୁପଚୁପ ଖିଆ ମସ୍ତି ଦେଖିଲେ। ଆଉ ଆଜିର ଭିଡ଼ିଓଟା ଏତିକି ହିଁ ଥିଲା। ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ। ସେତିକି ଯାକେ ରହିଲି, ବାଏ ବାଏ ଫ୍ରେଣ୍ଡସ୍।